ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋର ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ଯେ ମୁଁ ଆଜି ଗୋଟେ ରେସିପି ପ୍ରସ୍ତୁତ କରିବି। ମୁଁ ଆଜି ବିନ୍ ଆଉ ଆଳୁ ଭଜା ରେସିପି ପ୍ରସ୍ତୁତ କରିବି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ନୂଆ ନୂଆ ରେସିପି ପ୍ରସ୍ତୁତ କରିବି। ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପହଞ୍ଚିବ। ଚାଲନ୍ତୁ ଦେଖିନେବା ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆମ ବିନ୍ ଆଳୁ ଭଜା ପାଇଁ। ମୁଁ ଏଠି ବିନ୍ ନେଇଛି, ବିନ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟା ଆଳୁ ନେଇଛି, ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ନେଇଛି, ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ଲଙ୍କା ନେଇଛି, ଲଙ୍କାକୁ ଏମିତି 2 ଫାଳ କରିକି କାଟି ନେଇଛି। କିଛି ଲୁଣ ନେଇଛି ଏବଂ କିଛି ତେଲ ନେଇଛି। ଆପଣ ଯାହା ବି ଖାଇବା ତେଲ ୟୁଜ୍ କରୁଛନ୍ତି, ତାହା ତେଲ ୟୁଜ୍ କରିବେ। କିଛି ଗୋଟା ଜିରା ନେଇଛି, କିଛି ଗୋଟା ସୋରିଷ ନେଇଛି, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା, କିଛି ଜିରା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ନେଇଛି ଏବଂ କିଛି ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ଆମର ଏସବୁ ସାମଗ୍ରୀ ଆମର ବିନ୍ ଭଜା ପାଇଁ ଆବଶ୍ୟକ। ଚାଲନ୍ତୁ ଆମ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା, ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ଯାଏଁ ୱେଟ୍ କରିବା। କଡ଼େଇ 1ରୁ 2 ମିନିଟ୍ ଭିତରେ ପ୍ରାୟ ଗରମ ହୋଇଯାଇଥାଏ। ମୁଁ ଏଠି 2ରୁ 3 ଟି ସ୍ପୁନ୍ ତେଲ, ଖାଇବା ତେଲ ୟୁଜ୍ କରୁଛି। ଆପଣ ଯାହା ସୋରିଷ ତେଲ ଏବଂ ଯାହା ବି ରିଫାଇନ୍ ତେଲ, ଯାହା ବି ତେଲ ୟୁଜ୍ କରୁଛନ୍ତି, ତାହା ତେଲ ୟୁଜ୍ କରିବେ। ମୁଁ ଏଠି 2ରୁ 3 ଟି ସ୍ପୁନ୍ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଲା ଯାଏଁ ୱେଟ୍ କରିବା। ତେଲ ଗରମ 1ରୁ 2 ମିନିଟ୍ ଭିତରେ ତେଲ ଗରମ ହୋଇଯାଇଥାଏ। ତେଲ ଗରମ ମୋର ହୋଇଗଲାଣି। ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ, ଗୋଟା ସୋରିଷ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମ ସୋରିଷ ଫୁଟି ଆସିଲାଣି। ମୁଁ ଏଠି ଗୋଟେ ଟିପ୍ସ କହୁଛି। ସୋରିଷ ଯେତେବେଳେ ଆପଣ ପକାଉଛନ୍ତି, ଗୋଟେ ଏମିତି ଆପଣ ଯାହା ବି ସ୍ପୁନ୍ ହେରିକା ୟୁଜ୍ କରୁଛନ୍ତି, ତା ପାଖରେ ଆମେ ରଖିଦେବା, କାହିଁକିନା ସୋରିଷ ଫୁଟି ଆସେ ଏବଂ ଚାରିଆଡ଼େ ବିଛେଇ ହେଇଯାଇଥାଏ ଏବଂ ଆମ ଉପରେ ପଡ଼ିଥାଏ। ସେଥିପାଇଁ ଆମେ ଏମିତି ଯାହା ବି ଗୋଟେ ୟୁଜ୍ କରୁଛେ, ସ୍ପୁନ୍ ଯାହା ବି ୟୁଜ୍ କରୁଛେ, ତାହା ରଖିଦେବା। ଦେଖନ୍ତୁ, ମୁଁ ଏଠି କିଛି ପିଆଜ ନେଉଛି ଏବଂ କିଛି କଟା ଲଙ୍କା ନେଉଛି। ସେସବୁକୁ ଭଲସେ ଫ୍ରାଏ କରିଦେଉଛି। ଦେଖନ୍ତୁ, ମୁଁ ଆଗରୁ ହିଁ କହି ଆସିଛି, ଆମର ଯେକୌଣସି ଭଜା, ଯେକୌଣସି ଆମେ ଫ୍ରାଏ କରିବା, ଆମେ ପିଆଜକୁ ଜମାରୁ ଅଧିକ ଫ୍ରାଏ କରିବାନି, ଅଳ୍ପ ହିଁ ଫ୍ରାଏ କରିବା। କାହିଁକିନା ଆମେ ଯେତେବେଳେ ବି ଭଜା ଭାଜି ନେବା, ସେତେବେଳେ ଆମର ପିଆଜ ଭାଜି ହୋଇଥାଏ ଏବଂ ଫ୍ରାଏ ବି ହୋଇଯାଇଥାଏ। ସେଥି ଭିତରେ ଆମେ ଯଦି ଅଧିକ ଫ୍ରାଏ କରିଦେବା, ତାହେଲେ ପିଆଜ ଆମର ପୋଡ଼ିଯିବ। ଦେଖନ୍ତୁ, ପିଆଜ ଫ୍ରାଏ ହୋଇଗଲାଣି। ମୁଁ ଏବେ ବିନ୍ ଆଉ ଆଳୁକୁ ଆଗରୁ ଧୋଇ ନେଇଥିଲି। ଏବେ ବର୍ତ୍ତମାନ ବିନ୍କୁ ମୁଁ ଏଡ଼୍ କରିଦେଉଛି ଏବଂ ବିନ୍କୁ ଭଲସେ ଘାଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ କ୍ୱାଣ୍ଟିଟିର ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ତ ସବୁକୁ ଭଲସେ ଘାଣ୍ଟି ନେଉଛି ଏବଂ ଗୋଟେ କଭର୍ ଦ୍ୱାରା କଭର୍ କରି ନେଉଛି। ଆପଣ ଯେକୌଣସି ଭଜା, ଯେକୌଣସି ଯାହା କରୁଛନ୍ତି, ଦେଖନ୍ତୁ, ବିନ୍ ଆଳୁ ଭଜାରେ ମୁଁ ଫାଷ୍ଟ ବିନ୍କୁ ଆଡ଼୍ କଲି, ତାପରେ ମୁଁ ଲୁଣ ଦେଲି ଆଉ ଆଳୁକୁ ପରେ 2ରୁ 3 ମିନିଟ୍ ପରେ ଆଡ଼୍ କରୁଛି। କାହିଁକିନା ଆଳୁ ଆମେ ଯଦି ଫାଷ୍ଟରୁ ହିଁ ଆଡ଼୍ କରିଦେବା, ତାହେଲେ ଆଳୁଟା ଜଲ୍ଦି ସିଝି ଯାଇଥାଏ ଏବଂ ବିନ୍ ଆମର କଞ୍ଚା ରହିଥାଏ। ସେଥିପାଇଁ ଆମେ ଆଳୁକୁ ପରେ ହିଁ ଆମ ବିନ୍ ଆଡ଼୍ କରିବାର 2ରୁ 3 ମିନିଟ୍ ପରେ ଆମେ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ହାଫ୍ ଟି ସ୍ପୁନ୍, ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ଏଥିରେ ଆପଣ ଯେତିକି ରାଗ ଖାଉଛନ୍ତି, ଆପଣ ସେତିକି ଲଙ୍କା ଗୁଣ୍ଡ ୟୁଜ୍ କରିବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ତାପରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ତାପରେ ସେସବୁକୁ ଆମେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ନେଉଛି। ତାପରେ ଆମେ ଗୋଟେ କଭର୍ ଦ୍ୱାରା କଭର୍ କରିନେବା। ତାପରେ 2ରୁ 3 ମିନିଟ୍ ପରେ ଆମେ ପୁଣି ଥରେ କାଢ଼ିକି ଚେକ୍ କରିନେବା। ତାପରେ ଆମେ ଆଳୁକୁ ଆଡ଼୍ କରିଦେବା। ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଟିପ୍ସ ଆପଣମାନଙ୍କୁ କହୁଛି, ସେ ଟିପ୍ସ ଆପଣ ଜାଣିପାରିବେ ଏବଂ ଆପଣ କୁକିଂ ପ୍ୟାନେଲରେ ଟିପ୍ସକୁ ଆପଣ ଆଡ଼୍ କରିପାରିବେ।
ଦେଖନ୍ତୁ, ଆମର ବିନ୍ ଅଲରେଡ଼ି ହାଫ୍ କୁକ୍ ହୋଇଗଲାଣି ଏବଂ ସେସବୁକୁ ଆମେ ଭଲସେ ଘାଣ୍ଟି ନେବା। ତାପରେ ଆମେ ରଖିଥିବା କଟା ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିନ୍ ହାଫ୍ କୁକ୍ ହୋଇଗଲାଣି ଅଲରେଡ଼ି। ଫ୍ରେଣ୍ଡସ୍, ଆପଣମାନେ ତ ଏମିତି ବହୁତ ପ୍ରକାର ଭଜା କରୁଥିବେ, ଆପଣ ବିନ୍ ଭଜା ବି କରୁଥିବେ, କିନ୍ତୁ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କ ଜାଣିଥିବେ କି ନ ଜାଣିଥିବେ। ସେଥିପାଇଁ ମୋ ଟିପ୍ସ ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏଇ ରେସିପି ପ୍ରସ୍ତୁତ କଲାବେଳେ ଆପଣ ଏହା ଜାଣିପାରିବେ ଏବଂ ଆପଣ ଏହାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୋର ଏଇ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଗୋଟେ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ସେଥିପାଇଁ ପ୍ଲିଜ୍ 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 ଯେତେ ହେବ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ବି କରାନ୍ତୁ, ମୁଁ ବି ଜାଣିପାରିବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଏବଂ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା ଆପଣମାନଙ୍କ ଯାହା ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ କଭର୍ କାଢ଼ିକି ବର୍ତ୍ତମାନ ମୁଁ ପୁଣି ଥରେ ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ମୋର ଆଳୁ ଆଉ ବିନ୍ ଭଲସେ ସିଝି ଯାଇଛି, ବହୁତ ବଢ଼ିଆ ହେଇଛି। ଏବଂ ଦେଖନ୍ତୁ, ଏମିତି ଥରେ ଗୋଟେ ଥର ଏମିତି ପ୍ରସ୍ତୁତ କରନ୍ତୁ ଓ ଖାଇବାକୁ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏହାକୁ ଆମେ ପଖାଳ ଭାତ ସହିତ ମଧ୍ୟ ଗରମ ଗରମ ଭଜା ବହୁତ ବଢ଼ିଆ ଲାଗେ। ଗରମ ଭାତ ସହିତ ବଢ଼ିଆ ଲାଗେ, ରୁଟି ସହିତ ଭଲ ଲାଗେ, ପରଟା ସହିତ ବି ଏଇ ଭଜା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଥରେ ଏମିତି ଘରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ଖାଇକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିନେଲି ମୋର ବିନ୍ ଆଳୁ ଭଜା କେତେ ବଢ଼ିଆ କଲର୍ ହେଇଛି ନା ମୋ ବିନ୍ ଆଳୁ ଭଜା। ଆପଣ ଏମିତି ଥରେ ବନାନ୍ତୁ, ଥରେ ବନେଇକି ହିଁ ଜାଣିପାରିବେ ଆପଣ କେମିତି ଏ ମୋର ବିନ୍ ଆଳୁ ଭଜା କେତେ ଟେଷ୍ଟ ହୋଇଥିବ। ବହୁତ ହି ୟମି ଲାଗୁଛି ଏବଂ ଠିକ୍ ପରିମାଣରେ ଲୁଣ ବି ବହୁତ ପଡ଼ିଛି ଏବଂ ବହୁତ ଆଳୁ ବି ବହୁତ ବଢ଼ିଆ ସିଝିଛି। ସେଥିପାଇଁ ଆପଣ ଏମିତି ଥରେ ବନାନ୍ତୁ, ବନେଇକି କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ ଆପଣ କେମିତି ବନାଇଲେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓ।